ବାପା ମା ଆମର ଜୀବନ୍ତ ଠାକୁର, ମାନ କି ନ ମାନ ଏକଥା ନିଶ୍ଚିନ୍ତ। ଯିଏ ଆମକୁ କରିଲେ ବଡ଼, ସମୁଦ୍ର ଗଭୀର ଆଶା ତାଙ୍କର। ବହୁତ ଉଚ୍ଚରେ ପିଲା ପହଞ୍ଚିଲେ, ହେଲେ ବାପା ମା କଥା ପାଶୋରିଲେ। ତଥାପି ସେମାନେ କ୍ରୋଧ ନ ହୋଇ ଭାବନ୍ତି ମନେ, ପିଲାଏ ରହନ୍ତୁ ଆନନ୍ଦ ମନେ। ସନ୍ତାନେ ଶୁଣ, ଦୁନିଆରେ ଆମେ ଆସିଛୁ ସତ, କରମ ଧରମ ଆମର ପୁଣ୍ୟ। ଘରୁ ନ ଆଡ଼ାଅ ବାପା ମାଆଙ୍କୁ, ହାତ ନ ଉଠାଅ ତାଙ୍କ ଦେହକୁ। ସନ୍ତାନେ ତାହାଙ୍କୁ ରଖନ୍ତୁ ଧ୍ୟାନ, ତେବେ ତୁମର ବଢ଼ିବ ମାନ। ସବୁବେଳେ ଦେହ କଥା ବୁଝିବ, ତେବେ ସୁସନ୍ତାନରେ ପରିଚିତ ହେବ। ତାଙ୍କର ଆଶିଷ ତୁମର ସୌଭାଗ୍ୟ, ଏଇ ଦୁଇ ପଦ କେବେ ନ ଭୁଲିବ। ଆଜିକାଲି ପିଲା ଭାବନ୍ତି ମନେ, ସମସ୍ତେ କରିଛନ୍ତି ଆଉ କରିଛ ତୁମେ। ବାପାଙ୍କ ଝାଳରେ ତୁମେ ଶିକ୍ଷିତ, ମାଆଙ୍କ ରକ୍ତରେ ତୁମେ ଗଠିତ। ମା ଗୁରୁମନ୍ତ୍ର ସନ୍ତାନ କାନରେ ସର୍ବଦା ଫୁଙ୍କେ, ଦୁନିଆ ଭିତରେ ହୁଅ ତୁ ଜଣେ। ବାପା ସନ୍ତାନକୁ କହନ୍ତି ସଦା, ପରଧନ ପର ନାରୀଠୁ ତୁ ଦୂରେଇ ଥା। ଏକ ମୁହୂର୍ତ୍ତରୁ ଏତେ ବଡ଼ ତୁମରି ମା କରିଲା, ତାର ରାଗ କ୍ରୋଧ ମନେ ନଥିଲା। ବାପାଙ୍କର ବଳ ବୟସ ଗଲା, ମୁଣ୍ଡ ବାଳ ତାଙ୍କ ଧଳା ହୋଇଲା। ତଥାପି ତାଙ୍କର ଆଶା ନ ତୁଟେ, ଭାବନ୍ତି ମୋ ପିଲେ ଅଛନ୍ତି ପାଶେ। ପିତା ମାତା ମନେ ଭାବନ୍ତି ତାଙ୍କରି, ପିଲାଙ୍କ ପାଖରେ ଯାଉ ଜୀବନ ତାଙ୍କରି। ଏତିକି ମନରେ ଅଛି ଆମର, ପୂରଣ କର ହେ କଳା ଠାକୁର।